ସ୍ୱାସ୍ଥ୍ୟ ହେତୁକ ଯେଉଁ ବାଧାବିଘ୍ନ ଆପଣଙ୍କ ପୂର୍ବରୁ ଥିଲା, ତାହା ଦୂରୀଭୂତ ହେବ। ହେଲ୍ଥ ଆପଣଙ୍କର ଭଲ ରହିବ, କିନ୍ତୁ ମାନସିକ ସ୍ଥିତି ଭଲ ରହିବ ନାହିଁ, ମେଣ୍ଟାଲ କଣ୍ଡିସନ୍ ଭଲ ରହିବ ନାହିଁ। ମନ ଭିତରେ ଆଶଙ୍କା ଆସିବ, ଛୋଟ ଛୋଟ କଥାରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ। ଆପଣଙ୍କର ଫ୍ୟୁଚରକୁ ନେଇ, କ୍ୟାରିୟରକୁ ନେଇ ଆପଣ ଟିକେ ବିଚଳିତ ହେବ ନା ହେବେ। ମାତ୍ର ଆପଣଙ୍କ ପାଇଁ ଏ ମାସଟି ଲାଭଦାୟକ ବା ଶୁଭପ୍ରଦ ରହିବ। ଯେକୌଣସି ନୂତନ କାର୍ଯ୍ୟ ଏ 19ରୁ 30 ଭିତରେ ଆପଣ କଲେ ଏଥିରେ ସଫଳତା ପ୍ରାପ୍ତି କରିବେ। 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣ ହେଲ୍ଥକୁ ଟିକେ ଜଗିକି ଚଳିବା ଦରକାର। ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବା, ୟୁରିକ୍ ଏସିଡ଼୍ ବଢ଼ିବା, ଉଚ୍ଚ ରକ୍ତଚାପ ହେବା, ପାଦରେ କୌଣସି ଆଘାତ ବା ଯନ୍ତ୍ରଣା ହେବା, ଭାଇରାଲ ଇନଫେକ୍ସନ୍ ହେବା ଭଳି ସମସ୍ୟା ରହିଅଛି। ତେଣୁ ପୁରୁଷ ମହିଳା ଉଭୟଙ୍କ ପାଇଁ ଇଏ ଗୋଟେ ଆଲାର୍ମ ସିଚୁଏସନ୍। ଆପଣ ଜଗି ରଖି ଚଳନ୍ତୁ 14 ଏପ୍ରିଲ ପର୍ଯ୍ୟନ୍ତ। ସନ୍ତାନଙ୍କ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନ ଯେଉଁ ଅବାଧ୍ୟ ହେଉଥିଲେ, ସେ ଆପଣଙ୍କ କଥା ଶୁଣିବେ। ଆପଣଙ୍କ ପାଇଁ ମଧ୍ୟ ଦୂରଯାତ୍ରା ଯୋଗ ଏପ୍ରିଲ ମାସରେ ଥିବାରୁ ପିଲାମାନଙ୍କ ସହିତ, ପରିବାର ଲୋକଙ୍କ ସହିତ, ସାଙ୍ଗସାଥୀଙ୍କ ସହିତ ବା ନିଜ କର୍ମକ୍ଷେତ୍ର ବା ବ୍ୟବସାୟକୁ ନେଇ ଆପଣ ଦୂରଯାତ୍ରା କରିବେ। କୌଣସି ପାଇଲ୍ ସର୍ଜରୀ ବା ଅସ୍ତ୍ରୋପଚାର ଆପଣଙ୍କର ବା ପିତାଙ୍କର ହୋଇପାରେ। ତେଣୁ ଏଥିପାଇଁ ଟିକେ ଜଗି ରଖି ଚଳିବେ। ଯଦି କିଛି ଦାମ୍ପତ୍ୟ ଜୀବନରେ ମତପାର୍ଥକ୍ୟ, ମତାନ୍ତର ଥାଏ, ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ଯଦି ବହୁତ ଦିନରୁ ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି ବା ଝିଅ ହୋଇଥିଲେ ପୁଅକୁ ଭଲ ପାଉଛନ୍ତି, ଡେଟ୍ରେ ଅଛନ୍ତି, କିଛି ଗୋଟେ ଝଗଡ଼ା ଝାଟି ଅଶାନ୍ତି ରହିକରି ଆପଣଙ୍କ ଭିତରେ ସମ୍ପର୍କ ଖରାପ ହେଇଛି, ତାହେଲେ 19 ଏପ୍ରିଲ ପରେ ଚେଷ୍ଟା କଲେ ସେ ସମ୍ପର୍କ ପେଚଅପ୍ ହେବ ଏବଂ ଆପଣ ଆଗକୁ ଗଢ଼ିପାରିବେ।